ଏଇଠାଇ ବାପରି। ତ ଏବେ ଆମର ଏଠି ରେଡି ହେଇଗଲା ରଙ୍ଗୋଲି, ବାକି ଏବେ ଦୀପ ଜାଳିବା ଟିକେ। ତ ଲାଗିଗଲାଣି ଦେଖନ୍ତୁ। ଏଇ ହାପି ହାପି ଦିୱାଲି, ହାପି ଦିୱାଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ସନ୍ଧ୍ୟାରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା, କାହିଁକି ନା ଆଜିର ଦିନଟା ହେଉଛି ଆଲୋକର ଦୀପାବଳି। ତ ଆଜି ଦୀପାବଳିରେ ଆପଣମାନଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏବେ ଚାଲନ୍ତୁ ଦେଖିନେବା ଘରେ ଆଉ କ'ଣ ସବୁ ହେଉଛି। ଘରେ ବେଶୀ କିଛି ହେବନି, ବାଣ ଫଟାଫଟି ହେବ। କିନ୍ତୁ ବାବୁ ଆମର ଦେଖନ୍ତୁ ଏଠି ବାଣ ଫଟୁଛନ୍ତି, ଆଉ ସାଙ୍ଗରେ ଏଠି କାହ୍ନା ମଜା ନେଉଛି, ଟିକେ ଡରୁଛନ୍ତି ଦେଖନ୍ତୁ। ତ କାହ୍ନା ଆମର ହାତରେ ଏଠି କଣ ଧରିଛି ଦେଖିବା। କାହ୍ନା ଦେଖି ହସ ଦେଖି କାହ୍ନାର ବାବା ଲାଜିବା ଲାଜିବା ହସ। କାହ୍ନା ଦେଖିଦେ ଟିକେ, କାହ୍ନା ଦେଖିଦେ ଟିକେ, ଦେଖିଦେ ଦେଖିଦିଅ। ଲଙ୍କା ବାଣ, ଏଟା କଣଟା ତାଳ ଫଟକା। ତ କାକା ଆମର ରେଡି ହେଇକି କୋଉଠି ବାହାରିକି ଗଲେଣି। କାକା ସନ୍ଧ୍ୟା ଆଗରୁ ପଳେଇ ଆସିବ ହେଲା, ନହେଲେ ତମେ ଆଉ ବାଣ ଯେତେବେଳେ ରାସ୍ତାରେ ଫୁଟା ହବ ତମେ ଆଉ ଘର ଧରିବ, ସେଇଠି ଲୁଚିଯିବ। ତ ଆମର ତ ଏଠି ଦେଖନ୍ତୁ ମାନେ ଏବେ ହେଲାଣି ପୁରା ଉପରବେଳା 5ଟା। ତ 5ଟାରୁ ଷ୍ଟାର୍ଟ ହେଇଗଲାଣି ବାଣ ଫଟେଇବା। ଏଇ ରମା କାକା ପାଖରେ ଗୋଟେ ବାଣ ଫଟା ଦେଖି, ରମା କାକା କେତେ ଷ୍ଟ୍ରଙ୍ଗ ଅଛନ୍ତି ଦେଖ। ହଁ ଦେଖିବା ଦେଖି ସେ ବାଣକୁ ଡରନ୍ତି କି ନାହିଁ ହେଲା। ଆମର ଏ କାକା ଜଣେ ବିଲରୁ ଆସୁଛନ୍ତି ଔଷଧ ପକେଇକି, ତ ତାଙ୍କ ପାଖରେ ଗୋଟେ ଫଟାଅ ହେଲା। କାକା ଠିଆ ହେଇଥାଅ, ତମେ ପାଖରେ ଠିଆ ହେଇଥାଅ। ଆଜି ଜାଣିଛ ଟୁଟୁଆ କଣ କରୁଛନ୍ତି ଜାଣିଛ? ଟୁଟୁଆ ଖାଲି ବାଣଟା ଲଗେଇକି ଘୁରିବା ଲାଗୁ ତାଙ୍କ ପଛରେ ଲାଗିଛି ଯାଇ ଭାବରେ, ସିଏ ତ ଘଷି ଘଷି ଯାଉଛନ୍ତି। ଆଉ ତେଣୁ ବାଣ ପ୍ରତି ସାବଧାନ ଆପଣମାନେ ରୁହନ୍ତୁ, କାହିଁକି ନା ଏ ବାଣ ଡେଞ୍ଜର ବି, ଏତେ ଖୁସି କଥା ନୁହେଁ। ତ ଆମ ସେ ଦିଅର ଜଣେ ଖାଲି ଲଗେଇ ଦେଇକି ଘୁରି ପଡ଼ିଲା ବେଳକୁ ତାଙ୍କର ପଛପଟୁ ଆସି ପୁରା ଲାଗିଗଲା। ମାଉସୀ ମାଉସୀ ସେଠି ବାଣ ଫୁଟୁଛି, ହଁ ଗୁଡ଼ ଧର ଦେଖ ଦେଖ। ତ ମାଉସୀ ଆମ ଡର ଦେଖନ୍ତୁ ପଳେଇ ଯାଉଛନ୍ତି, ବିଲରୁ ଘାସ ନେଇକି ଆସିଲେ। ହଁ ଡରେ ତମ ଦେଖ, ତମ ଘରୁ ତ ପୟା କାଠି ଆଣିବା ପାଇଁ ଯାଇଛନ୍ତି, ଡରେ ଏବେ କେତେ ଡରିବ ଦେଖେଇଥାଉ ବାଣ ଫୁଟା ହବ। ତ ବାବୁ ଏବେ ଦୋକାନ ଯିବେ, ତ ସେଥିପାଇଁ ଆଗୁଆ କହିଲେ ମୁଁ ଟିକେ ଦିନ ଥାଉ ଥାଉ ଟିକେ ଟିକେ ଫୁଟେଇ ଦିଏ, କାହିଁକିନା ଆସିଲା ବେଳକୁ ରାତି ହେଇଯିବ, ଅନ୍ଧାରେ କିଛି ଜଣା ବି ପଡ଼ିବନି। ଆଉ ଏମିତି ବି ସେ ଟିକେ ବାଣଟା ଟ୍ରାଏ କରୁଥିଲେ ଯେ ଫୁଟୁଛି ନାହିଁ, କିନ୍ତୁ ତା ଫଟକା ତ ବହୁତ ସୁନ୍ଦର ଫାଟିଲା। କିନ୍ତୁ ଏଇଟା ପାଣି ବମ୍, ପାଣି ବମ୍, ଚାଲ ପାଣି ବମ୍ ଫାଟେଇବା, ପାଣି ବମ୍। ହଁ ଏଇ ଦିଅରଙ୍କର ପଛରେ ଲାଗିଯାଇଛି ବାଣ ଫୁଟୁ ଫୁଟୁ। ଆସ ଚାଲନ୍ତୁ ଆଜି ଏବେ ଦେଖିବା ଆମ ଦିଅରଙ୍କ ହାତରେ କଣ ଅଛି। ଏଇଟା ସେ ଯେଉଁ ବାଣଟା ନେଇକି ଯାଉଛନ୍ତି, କୋଉଠି ନେଇଯାଉଛନ୍ତି ଆଉ କେମିତି କଣ ଫୁଟେଇବେ। ଏଇଠା ହଉ ତ, ଏତେ ପାଖରେ ବସିଛ ତ ଟୁଟୁଆ। ପ୍ରକୃତରେ କଣ କି ଆମ ଏ ଦିଅର ନେଇକି ଆସିଛନ୍ତି ପାଣି ବମ୍, ଏଟା କେବଳ ପାଣିରେ ହିଁ ଫାଟିବ। ଏଇଠାଇ ବାପରି। ତ ଗୋଟେ ସାଙ୍ଗରେ ମାନେ ବାଣ ଫୁଟିବାର ଗୋଟେ ମଜା ଅଲଗା ଥାଏ। ତ ଏଠି ଦେଖନ୍ତୁ ଆମ ପୁରା ମାନେ ପୁରା ଫ୍ୟାମିଲି ତ ନୁହନ୍ତି, ଅଳ୍ପ ହିଁ ଅଛନ୍ତି। ତ ବାବୁ ତ ଏବେ ଦୋକାନ ପଳେଇବେ, ଆଉ ଆମର ସେ ସାନ ଦିଅର ଆଣୁଛନ୍ତି ଏତେ ସାରା ଫଟକା ସବୁ। ତ କଣ କଣ ଆଣିଛନ୍ତି ସେସବୁ ତ ମୁଁ ଆପଣଙ୍କୁ ଦେଖିବି ଏଠୁ ଗଲେ। ଆପଣ ତ ଠିକ ସେ ଜାଣିଛନ୍ତି ରାତିରେ ତ ଭଲ ଦେଖାଯିବନି, ଯେହେତୁ ଏଇଟା ହେଉଛି ଗାଁ। ଯଦି ଟାଉନ ହେଇଥାନ୍ତା ତ ଚାରିଆଡ଼େ ଲାଇଟ୍ ଥାନ୍ତା, ବାହାରେ ବି ବହୁତ ସୁନ୍ଦର ଦେଖାଯାନ୍ତା। ତ ସେଥିପାଇଁ ଆମେ ଦିନରୁ ଟିକେ ଫଟେଇକି ଟିକେ ମଜା ନେଉଛୁ, ତାପରେ ରାତିରେ ଦେଖିବା କେମିତି କଣ ହେଉଛି। ଯଦି ସମ୍ଭବ ହବ ତ ମୁଁ ଆପଣଙ୍କୁ ରାତିରେ ବି ଦେଖିବି। ତ ଆମର ମାଛ ମାନେ ଡରି ଯାଉଛନ୍ତି ଏଥିରେ, ଯୋଉ ମାଛ ମାନେ ଅଛନ୍ତି ଦେଖନ୍ତୁ। ଆଉ କେତେଟା ଧରିଛ?
ଆଉ ଆଣିନି, ଆଉ ଢେର।
ତ ମୁଁ ଆପଣମାନଙ୍କୁ ଘରେ ଦେଖେଇବି କଣ କଣ ସବୁ ଆଣିଛନ୍ତି ଫଟକା ସବୁ ବାଣ।
ରାତିକି ଲାଇଟ୍ ଲଗେଇଦବା।
ସେଥିପାଇଁ କିଛି ଅଛି ନା ବାବା? ଏଠି କେମିତି ଲଗେଇଛି ଦେଖି ଦେଖି ଦେଖି। ତ ଏଠି ଦେଖନ୍ତୁ ଆମ ସେ ଟୁଟୁ ଦିଅର ଏ ବାଣ ବି ନେଇକି ଆସିଛନ୍ତି, କିନ୍ତୁ ଏଟା ବାଣ ମାନେ ଏଟା ହଉଛି କେରାଣ୍ଡି। ତ ଏଇଟା ଗୋଟେ ନୂଆ ପ୍ରକାର କେରାଣ୍ଡି ନା, ତ ଏମିତି ମୁଁ ଆଗରୁ କେରାଣ୍ଡି ଦେଖିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ। କାରଣ ଟିକେ ରହିଥା, ତ ପିଲାମାନେ ଦେଖିକି ପୁରା ବ୍ୟସ୍ତ ହେଇଯାଉଛନ୍ତି ଯେ ଏଥିରେ କି କି ବାଣ ସବୁ ଅଛି। ମୁଁ ଆସ୍ତେ ଆସ୍ତେ ସବୁ ଖୋଲିବି ଦେଖିବି ହେଲା, ଏଇଠୁ ଜରିରୁ କାଢିକି ଦେଖିବି ସବୁ। ତ ଏ ଦେଖନ୍ତୁ ଏଟା ହଉଛି କେରାଣ୍ଡି, ଆଉ ଏଇଟା କି ବାଣ ମୁଁ ଜାଣିନି, ସବୁ ଦେଖନ୍ତୁ କଣ। ହଁ, ଏଇଟା ପାଣି। ହଉ, ଆଉ ମୋ ପୁଅକୁ ଠିକ ଜଣା ଅଛି। ଆଉ କଣ କଣ ଅଛି ଦେଖିବା। ଏଟା କି ବମ୍ ସବୁ ଆପଣ ଦେଖିକି ନିଜେ ଜାଣନ୍ତୁ। ତାର ଅନ୍ଧା କି ବମ୍?
ବୁଢୀମା ବମ୍। ବ୍ଲାଙ୍କେଟ।
ପ୍ଲାଙ୍କେଟ କଣ ମୁଁ ଜାଣିନି। ଆଉ ଏଇ ଦେଖନ୍ତୁ ଆମର ଏତିକି ସବୁ ବାଣ ସବୁ ଆସି ନେଇଛି ବର୍ତ୍ତମାନ ପାଇଁ। ଆଉ ବାକି ଅପେକ୍ଷା ଅଛି ରାତି କେତେବେଳେ ହବ, ମୁଁ ରାତି କେତେବେଳେ ହବ ତ ବାଣ ସବୁ ଫଟାଯିବ, ତ ଆପଣ ମୁଁ ସେସବୁ ଦେଖିବି। ବାକି ରହିଲା ଅନ୍ଧାଟା ହେଇଯିବ କଣ କରିବ ତ ସେ କଥା କହିବନି। ତ ଯାହା ବି ହଉ ଆଜି ବାଣ ପୁରା ଶହେ ପୁରା ଫଟା ହବ। ତ ଏଠି ଦେଖନ୍ତୁ କେତେ ଖୁସି ଏଇ ତିନି ଭାଇ, ଆଉ ଆମ ଏ ସାନ ଯାଙ୍କୁ ଜଳେଇକି ଦେଇଛନ୍ତି। ତ ଏବେ ହେଲାଣି ପୁରା ସନ୍ଧ୍ୟା 6ଟା, ବାହାରେ ଆମର ଅନ୍ଧାର ହେଇସାରିଲାଣି। ଆଉ ଏଠି ଦେଖନ୍ତୁ ଜଗାଙ୍କ ପାଖରେ ମୁଁ ଦୀପ ଜାଳି ସାରିଲିଣି। ଆଉ ବାକି ରହିଲା ବାହାରେ ଆମର ସବୁ କଣ ହଉଛି ଆଉ ପିଲାମାନେ କେତେ ମଜାମସ୍ତି କରୁଛନ୍ତି, ଚାଲନ୍ତୁ ସେସବୁ ଟିକେ ଦେଖିନେବା।
ଦେଖ, ସେଟା ଚଢିଯିବ ସେନ।
ତ ଏଠି ଆମର ଏବେ ରଙ୍ଗୋଲି ତିଆରି ଚାଲିଛି, ତା ସାଙ୍ଗରେ ଆମର ଏଠି ଦୀପ ବି ଲଗା ହବ। ଆଉ ଏବେ ହେଲାଣି ସନ୍ଧ୍ୟା, ଆପଣଙ୍କୁ କହୁଥିଲି ଆମର ଏଠି ସନ୍ଧ୍ୟା ହେଲାଣି, କିନ୍ତୁ ଆମର ବାଣ ଫଟାଫଟି କିଛି ହେଇନାହିଁ, ତ ପରେ ହବ। ଆଗେ ସବୁ କାମ ସାରିଦେବା। ତ ସେଥିପାଇଁ ମୋ ଝିଅ, ଝିଆରୀ ଆଉ ମୁଁ ତିନି ଜଣ ମିଶିକି ସବୁ କାମ କରୁଛୁ। ତ ଏବେ ଆମର ଏଠି ରେଡି ହେଇଗଲା ରଙ୍ଗୋଲି, ବାକି ଏବେ ଦୀପ ଜାଳିବା ଟିକେ। ଏ ମାନେ କୋଉଠି ବସି ଯାଇଛନ୍ତି ରେ? ପଳେଇଲା, ଏକାଥରେ ପଳେଇଲା ରାସ୍ତାକୁ ଆମର ପଳେଇଲା, ଆମର କେରାଣ୍ଡି ବାଣ ପଳେଇଲା। ତ ଆମ ଖୁସି ଏଠି ହସିବାର କାରଣ ଅଛି ଦେଖି।
ଭଲ ନା।
ହଁ, ଖୁସି ଆଜି ରେଡି ହେଇଛି, ଇନଷ୍ଟାଗ୍ରାମ ରିଲ୍ସ କରିବ, ଇନଷ୍ଟାଗ୍ରାମ ରିଲ୍ସ। ଆଉ ଏଠି ଦେଖନ୍ତୁ, ଇଏ ତାର ରେଡି ହଉ ହଉ କି, ଆଉ ଦେଖନ୍ତୁ, ସରି, ବନ୍ଦ କରିଦେଇଛି ନା, ଆଉ ବନ୍ଦ କରିଦିଅ। ଇଏ ରେଡି ହଉ କି ତାଙ୍କର ଦେଖନ୍ତୁ ଆଇଲାଇନର କୋଉଠି ଘାଣ୍ଟି ଗଲା, ଏକାଥରକେ ଯାଇକି ପହଞ୍ଚି ଯାଇଛି ପାକିସ୍ତାନ ବର୍ଡରରେ ମତେ ଲାଗୁଛି। ଆଉ ଏଠି ଦି ଜଣ ଯାକ ରେଡି ହଉଛନ୍ତି।
ଦୀପାଲି ଦୀପାଲି ମିଲନ ମିଲନ।
ଏଠି ଆମ ଝିଅ ରେଡି ହେଇକି ଅଛି, ତ ଇନଷ୍ଟାର ରିଲ୍ସ ଉଠିବ ଆଉ ମୁଁ ବି ଉଠିବି ସାଙ୍ଗରେ, ତ ସେଥିପାଇଁ ଆମେ ମା ଝିଅ ରେଡି ହେଇସାରିଛୁ। ତ ଆମର ତ ଏଠି ରିଲ୍ସ ଉଠା ସରିଲାଣି। ଆଉ ଏଠି ଦେଖନ୍ତୁ ଝିଅ ବସିଛି, ଆଉ ସାଙ୍ଗରେ ଏଠି ଆମର ଆକାଶ ଛତା ବି ରେଡି ହେଲାଣି, ଆଉ ଛାତ ଉପରକୁ ଯାଇକି ସେଠି ଉଠିବାର ଅଛି। ତ ଆମ ପୁତୁରା ସବୁ ରେଡି କରିସାରିଲେଣି। ଆଉ ଏଠି ସବୁ ପିଲା ଦେଖନ୍ତୁ ରେଡି ହେଇକି ଅଛନ୍ତି, କେତେ ଆକାଶ ଛତା ମାନେ ଆକାଶରେ ଉଡ଼ିବ। ତ ଯାହା ବି ହଉ, ବେଶୀ ଲେଟ୍ କରିବାନି। ଦେଖନ୍ତୁ, ଚାଲନ୍ତୁ ଯିବା, ଆକାଶ ଛତା ଉଡ଼ିବା ଆଗେ। ତ ଏଠି ଆମର ଦେଖନ୍ତୁ ଆକାଶ ଛତା ଲଗା ହବ, ତ ସେଥିପାଇଁ ଆମ ପୁତୁରା ଲଗାଉଛନ୍ତି। ଆଉ ଏଠି ଖୁସି କେମିତି ଚାହିଁଛି ଦେଖନ୍ତୁ, ଆଉ ଜଣେ ଖୁସି ଆମର ଏଠି। ଏସବୁ ହଉଛନ୍ତି ହେଲ୍ପର।
ମିଲନ।
ଧରିଥିବୁ, ଧରିଥିବୁ।
ଧର, ବନ୍ଦ କରିବୁ।
ଦେଖ ତ ଲାଗିଗଲାଣି ଦେଖନ୍ତୁ। ଏଇ ହାପି ହାପି ଦିୱାଲି, ହାପି ଦିୱାଲି। ତ ବାବୁ ଏବେ ଆସିଲେଣି ଦୋକାନରୁ, ତ ଖାଇ ଖୁଆକି ଦେଖନ୍ତୁ ରାତି 10ଟାରେ ଆମର ଏଠି ବାଣ ଫୁଟା ହଉଛି। ଆଉ ଆପଣ ଏଇଠି ମୋ ପାଖରେ ଠିଆ ହେଇଛି କାହ୍ନା। କାହ୍ନା ତାର ମାନେ ତା ବାପା ଗୋଟେ ଫଟଉଛନ୍ତି, ତ କାହ୍ନା ଗୋଟେ ଉଠେଇକି ତା ବାପାକୁ ଦଉଛି ହେଲା। ଆଉ ଆପଣଙ୍କୁ ତ ଶେଷରେ ଦେଖିଥିଲି। ଆରେ ଆରେ ହାତ, ଆରେ ଯା ବାପରେ। ତ ଏଠି ଆମର ଦେଖନ୍ତୁ ସକାଳୁ ପୁରା ଭୋର ହେଲାଣି, ଏବେ 5:45 ହେଲାଣି। ତ ଏଠି ସମସ୍ତେ ଦେଖନ୍ତୁ ପଇଡ଼ ହଉଛନ୍ତି। ଆମ ଗାଁରେ ଏମିତି ଅଛି, ସକାଳୁ ସକାଳୁ ପଇଡ଼ ହୁଅନ୍ତି। ଦେଖନ୍ତୁ ଛୋଟ ଛୋଟ ପିଲାମାନେ। ଆଉ ଏଠି ଆମର ତାଙ୍କ ବଡ଼ ବାପା ଦେଖନ୍ତୁ ସେମାନଙ୍କୁ ଶିଖଉଛନ୍ତି କେମିତି କଣ କହିବାକୁ ପଡ଼ିବ।
ଇଏ ତୁତୁରା କହିପାରିବେ ତା ମୁଁ।
କାହ୍ନା ଗୋଡ଼ କାହିଁ? କାହ୍ନା ଗୋଡ଼ ଇଏ କର, କାହ୍ନା ଗୋଡ଼ କର। ହଁ।
ମାମା ପଚାର।